ଡିସେମ୍ବରରେ ବାତ୍ୟା ଭୟ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିପାରେ ବାତ୍ୟା ଜୱାଦ। ଆସନ୍ତାକାଲି ଏହାର ଆକାର ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 2 ତାରିଖରୁ ବଦଳିଯିବ ପାଣିପାଗ। ଆକାଶ ମେଘୁଆ ରହିବା ସହିତ ବର୍ଷା ଆରମ୍ଭ ହେବ। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ବାତ୍ୟାର ତୀବ୍ରତା କେତେ ରହିବ, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପର ପ୍ରଭାବରେ 3 ତାରିଖରୁ ବର୍ଷା ଆରମ୍ଭ ହେବା ସହିତ 4 ଓ 5 ତାରିଖରେ ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ଲଘୁଚାପକୁ ନେଇ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଯେତେବେଳେ ଜୱାଦକୁ ନେଇକି ବର୍ତ୍ତମାନ ସମୟରେ ଡର ଆସିଲାଣି, ତେଣୁ କିଭଳି ଭାବରେ ଏହାର ପ୍ରଭାବ ରହିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯଦିଓ ଏହା ଆସନ୍ତାକାଲି ସ୍ପଷ୍ଟ ହେବ, ବର୍ତ୍ତମାନ ସମୟରେ ଏହାକୁ ନେଇ କ'ଣ ଆଉ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ବାତ୍ୟା ପାଇଁ ଆସନ୍ତାକାଲି ସକାଳ କିମ୍ବା ସନ୍ଧ୍ୟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଣ୍ଡାମାନ ସାଗରରେ, ଯାହା ଧୀରେ ଧୀରେ ଘନୀଭୂତ ହୋଇକି ପରବର୍ତ୍ତୀ 2 ଦିନ ମଧ୍ୟରେ ଅବପାତ, ଗଭୀର ଅବପାତ ଏବଂ ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା ରହିଛି। ଏବଂ ଏହା ବାତ୍ୟାର ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ସ୍ଥଳଭାଗ ଆଡ଼କୁ ମୁହାଁଇବ। ବିଶେଷ କରି ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ଯେ ଏହା ଆନ୍ଧ୍ରପ୍ରଦେଶର କାକିନାଡ଼ା ହେଉ କିମ୍ବା ବିଶାଖାପାଟଣାମରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ତାର ରୂପରେଖ ପ୍ରସ୍ତୁତ ହୋଇନାହିଁ, ତେବେ ଚିତ୍ର ସ୍ପଷ୍ଟ ହେଇନି। ଏ ବାତ୍ୟାଟି ନିଶ୍ଚିତ ଭାବରେ ହେବ, କିନ୍ତୁ ଏହାର ଗଭୀରତା କେତେ ରହିବ, ଏହାର ପବନର ବେଗ କେତେ ରହିବ ଏବଂ କେଉଁ ଜାଗାରେ ପର୍ଟିକୁଲାରଲି ସ୍ଥଳଭାଗ ଛୁଇଁବ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଆସନ୍ତାକାଲି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ତାର ଆକାର ସବିଶେଷ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ତାର ପ୍ରଭାବ ଦେଖିବା ପାଇଁ ମିଳିବ, ବିଶେଷ କରି ଓଡ଼ିଶା ଏବଂ ଆନ୍ଧ୍ରରେ ଦେଖିବା ପାଇଁ ମିଳିବ, ଯାହା ଆକଳନ କରାଯାଉଛି, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଯେତେବେଳେ ତାହାର ଗତିପଥ ଜଣାପଡ଼ିଯିବ ଏବଂ ଯାହା ବର୍ତ୍ତମାନ ଆକଳନ କରାଯାଉଛି ତାର ଗତିପଥ ରହିଛି ଆନ୍ଧ୍ରପ୍ରଦେଶରେ। ତେବେ ଆନ୍ଧ୍ରପ୍ରଦେଶର ଯଦି ତାର ସ୍ଥଳଭାଗ ଛୁଏଁ, ତେବେ ଦକ୍ଷିଣ ଓଡ଼ିଶା ତା ସହିତ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ରହିବ। ବିଶେଷ କରି 2 ତାରିଖରୁ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ, ଆକାଶ ମେଘୁଆ ରହିବ ଏବଂ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ପୁରୀ, ତା ସହିତ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା, ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏଇ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖିବା ପାଇଁ ମିଳିବ। ସେଥିପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗତକାଲି। ଏବଂ ଦେଖିବେ ଧୀରେ ଧୀରେ ଯେହେତୁ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି, ଯେହେତୁ ଡିସେମ୍ବର ପ୍ରଥମ ସପ୍ତାହରେ ଏହା ସ୍ଥଳଭାଗ ଛୁଇଁବ ଏବଂ ବ୍ୟାପକ ନଷ୍ଟ କରିବ, ସେଥିପାଇଁ କି ଭାରତୀୟ ପାଣିପାଗ ବିଭାଗ ତା ଉପରେ ନଜର ରଖିଛି। ଏବଂ ଯାହା ସୂଚନା ରହିଛି, ଯେତେବେଳେ ସ୍ଥଳଭାଗ ଛୁଇଁବା ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେବ ବାତ୍ୟା ଜୱାଦ। ତେଣୁକରି ବର୍ତ୍ତମାନ ଯେହେତୁ ତାର କୌଣସି ରୂପରେଖ ପ୍ରସ୍ତୁତ ହୋଇନି, କିନ୍ତୁ ଏତିକି କହିପାରିବା ଯେ ଆସନ୍ତା 30 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ବିଶେଷ କରି ଆଣ୍ଡାମାନ ସାଗର 30ରୁ 2 ତାରିଖ ପର୍ଯ୍ୟନ୍ତ ଅଶାନ୍ତ ରହିବ ଏବଂ ବଙ୍ଗୋପସାଗର ଯେତେବେଳେ ଆସିବ ତାହା 2ରୁ 5 ତାରିଖ ପର୍ଯ୍ୟନ୍ତ ଅଶାନ୍ତ ରହିବ। ଏଥିପାଇଁ 2 ତାରିଖ ପୂର୍ବରୁ ମତ୍ସ୍ୟଜୀବୀମାନେ ଯେଉଁ ଯାଇଛନ୍ତି ସମୁଦ୍ରକୁ, ସେମାନଙ୍କୁ 2 ତାରିଖ ପୂର୍ବରୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେହେତୁ ସମୁଦ୍ରରେ ଏହାର ଅଧିକ ପ୍ରଭାବ ରହିବ
କୁହାଯାଇଛି ଏବଂ ଆସନ୍ତା 2 ତାରିଖରୁ ପାଣିପାଗରେ ଯେଉଁ ଚିତ୍ର ରହିଛି ତାହା ମଧ୍ୟ ବଦଳିବ। ଆଉ ଗୋଟିଏ ପଟେ ସ୍ପଷ୍ଟ ଚିତ୍ର କୁହାଯାଉଛି କି ଆସନ୍ତାକାଲି ସ୍ପଷ୍ଟ ହେବ ଯେ ପ୍ରକୃତରେ ଏହାର ପ୍ରଭାବ କେତେ ରହିବ, କେଉଁ କେଉଁ ଅଞ୍ଚଳରେ କ୍ଷୟକ୍ଷତି ଘଟାଇବ, ଲ୍ୟାଣ୍ଡଫଲ୍ କେଉଁଠି କରିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।